ବିଶ୍ୱର ସର୍ବବୃହତ ଏକକ ରଥ ମାନ୍ୟତା ପାଇଥିବା କେନ୍ଦୁଝରର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥ ନନ୍ଦିଘୋଷ ରଥ ସମ୍ପର୍କରେ ପୁରୀ ଗଜପତି ମହାରାଜଙ୍କ ମନ୍ତବ୍ୟକୁ ନେଇ ସମଗ୍ର କେନ୍ଦୁଝର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିପାଇଁ ଗତକାଲି କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସହ ଜଡ଼ିତ ରହିଥିବା କିଛି ବୁଦ୍ଧିଜୀବୀଙ୍କୁ ନେଇ ବୈଠକ ହୋଇଥିଲା। ଏ ଦିଗରେ ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବାକୁ ବୈଠକ ମତ ପ୍ରକାଶ ପାଇଛି। ବୈଠକରେ ସୂଚନା ଅନୁଯାୟୀ, କେନ୍ଦୁଝରର ପଞ୍ଚବିଂଶତି ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ 1673 ମସିହାରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ କେନ୍ଦୁଝରରେ ରଥଯାତ୍ରା ହେଉଛି। ଶ୍ରୀ ବଳଦେବଜୀଉଙ୍କ କାଠ ନିର୍ମିତ ରଥ ସର୍ବୋଚ୍ଚ ରଥ ଭାବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସ୍ଥାନ ପାଇଛି। ଏହା ପୂର୍ବରୁ ମଧ୍ୟ ଶ୍ରୀ ବଳଦେବଜୀଉ ରଥ National Record, India Book Records, Asia Pacific Icon, Global Records, Wonder Book of ରେକର୍ଡସର ସ୍ଥାନ ପାଇସାରିଛି। ଆଉ ଏହି ରଥର ଉଚ୍ଚତା 72 ଫୁଟ, ଗୋଲେଇ 45 ଫୁଟ ହୋଇଥିଲା ବେଳେ ଏଥିରେ ପ୍ରାୟ 8 ଫୁଟ ଉଚ୍ଚର 16ଟି ଚକ ଲାଗିଥାଏ। ଆଉ ଏହା ଏପରି ଏକ ପ୍ରାଚୀନ କ୍ଷେତ୍ର, ଯେଉଁଠାରେ ନବକଳ ପ୍ରଥା ନାହିଁ। କିନ୍ତୁ ରଥଯାତ୍ରା ସମୟରେ ରଥର ଅଧାରପଣା କରାଯାଏ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ର ଧାମର ପରମ୍ପରାକୁ ପାଥେୟ କରି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସବୁଠାରୁ ରଥର ମାନ୍ୟତା ପାଇବାର ବହୁଦିନ ପରେ ଏହାକୁ ନେଇ ବିବାଦ ସୃଷ୍ଟି କରାଯିବାକୁ ଜିଲ୍ଲାପାଳ ନାପସନ୍ଦ କରିଛନ୍ତି। ଦୀର୍ଘ 350 ବର୍ଷ ହେବ କେନ୍ଦୁଝରରେ ରଥ ଗଡ଼ୁଛି। ଏହି ରଥ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଆଉ ଏହି ପରିସ୍ଥିତିରେ ପୁରୀର ରଥ ସବୁଠୁ ଉଚ୍ଚ ଓ ପୁରୀର ରଥର ଉଚ୍ଚତାଠାରୁ କୌଣସି ରଥର ଉଚ୍ଚତା ଅଧିକ ହେବା ଉଚିତ ନୁହେଁ ବୋଲି ଗଜପତି ମହାରାଜ ମତ ଦେଇଛନ୍ତି, ଯାହା ଗ୍ରହଣୀୟ ନୁହେଁ ବୋଲି ଆଜିର ବୈଠକରେ ମତପ୍ରକାଶ ପାଇଛି। ତେଣୁ ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ଦୀପକ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ରଥର ପ୍ରାଚୀନତା ଓ ଉଚ୍ଚତା ସମ୍ପର୍କରେ ପ୍ରାମାଣିକ ତଥ୍ୟ କେନ୍ଦୁଝର ଜିଲ୍ଲାପାଳ, ପୁରୀ ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ବିବରଣୀ ପ୍ରଦାନ କରାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା।